Hey friends, welcome back to my channel. ଆଜିର ଆମର ରେସିପିଟି ହେଉଛି କଦଳୀ କୋପ୍ତା କରି। କଦଳୀ କୋପ୍ତା ତରକାରୀ ବନାଇବା ପାଇଁ ଆମକୁ ତ ମେନ୍ କଦଳୀ ଦରକାର। ତ କଦଳୀକୁ ମୁଁ ଏଠାରେ କାଟି କରି ସିଝେଇ ରଖିନେଇଛି ଏବଂ ମୁଁ ଏଠାରେ ଶୁଖିଲା ଲଙ୍କା ଦୁଇଟି ନେଇଛି ଏବଂ ତେଜପତ୍ର, ପିଆଜ, ଗାଜର, ଧନିଆ ପତ୍ର, ଗୋଟେ ଟମାଟୋ ପ୍ୟୁରି, ପଞ୍ଚୁଫୁଟଣ ଏବଂ ଅଦା ରସୁଣ ପେଷ୍ଟ ମଧ୍ୟ ମୁଁ ଏଠାରେ ନେଇଛି। ପ୍ରଥମେ ଆମେ ଗୋଟେ ବାଉଲ୍ ନେବା। ବାଉଲରେ ଯେଉଁ ସିଝା କଦଳୀ ଗୁଡ଼ିକ ରଖିଥିବା ନା, ତାକୁ ପକାଇ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ମୁଁ କିପରି ଚକଟି ନେଉଛି ଏଟାକୁ। ଆପଣ ଏହିପରି ଭାବରେ ଭଲ ଭାବରେ ଚକଟି ନେବେ। ଯଦି ଆପଣଙ୍କ ପାଖରେ ଦଳା ଅଛି ତ ସେଇ ସାହାଯ୍ୟରେ ଆପଣ ଚକଟି ନେବେ, ନା ତ ହାତରେ ବି ଆପଣ ଚକଟି ପାରିବେ। କିନ୍ତୁ ମୁଁ ଏଠାରେ ସ୍ପୋକ୍ର ହେଲ୍ପରେ ଚକଟି ନେଉଛି ଫ୍ରେଣ୍ଡ। ତ ଆପଣମାନେ ଦେଖିପାରୁଥିବେ ଏଇଟା କିଭଳି ଭଲ ଭାବରେ ପେଷ୍ଟ ହେଇଗଲାଣି। ଏଥର ଆମେ ଏଟାକୁ ଆଉ ଥରେ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ଏଠାରେ ଫ୍ରେଣ୍ଡସ୍ ଗୋଟେ ଗିନା ବେସନ ନେଇଛି ଏବଂ ସେଇଟାକୁ ଭଲ ଭାବରେ ଗୋଳେଇ ନେଉଛି। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ କିପରି ଏଟାକୁ ଗୋଳେଇ ନେଉଛି। ଆମେ ଏଠାରେ ଆଉ କିଛି ବେସନ ଆଡ଼୍ କରିଛେ ଫ୍ରେଣ୍ଡ, because ଆମକୁ ଗୋଟେ ବହୁତ ହାର୍ଡ଼ ଡଫ୍ ବନେଇବାର ଅଛି, ଯେମିତି ଏଇଟା ବଲ୍ ଆକାରର ସେପ୍ ନେଇପାରୁଥିବ। ତ ଆମେ ଏଠାରେ 2 ଗିନା ବେସନ ନେଇଛୁ ଫ୍ରେଣ୍ଡସ୍। ତ 2 ଗିନା ବେସନରେ ହିଁ ମୋତେ ଏଇଟା ଲାଗୁଛି ଯେ ଏଇଟା ଅଲମୋଷ୍ଟ କମ୍ପ୍ଲିଟଲି ଗୋଟେ ବଲ୍ ଆକାରର ନେବା ପାଇଁ ରେଡ଼ି ହେଇଯିବ। ତ ଏଠାରେ ଆମେ ଆମର ଯେଉଁ ଧନିଆ ପତ୍ର କାଟି ରଖିଥିଲେ, ଧନିଆ ପତ୍ର ନେଇଛୁ, ଗାଜର ନେଇଛୁ, କିଛି ପିଆଜ ନେଇଛୁ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଆମେ ଏଠାରେ କିଛି ଲୁଣ ନେବା ଏବଂ ଭେଜ୍ ପାଉଡ଼ର ବି ଏଠାରେ ନେଇଛି ମୁଁ ଫ୍ରେଣ୍ଡସ୍, ହଳଦୀ ବି ନେଇଛି ଆଉ ଟିକେ ପାଣି ପକାଇ ଏହାକୁ ଭଲ ଭାବରେ ମିକ୍ସ କରି ନେବା। ଏବେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ଲାଷ୍ଟରେ ଏଠି କିଛି ପରିମାଣର ଖାଇବା ସୋଡ଼ା ଆଡ଼୍ କଲି, ଯେଉଁଟାକି ଆପଣ ବହୁତ କମ୍ ପରିମାଣର ଆଡ଼୍ କରିବାକୁ ପଡ଼ିବ। ସବୁକିଛି ଆଡ଼୍ କଲା ପରେ ଫ୍ରେଣ୍ଡସ୍, ଆପଣ ଭଲ ଭାବରେ ଏହାକୁ ମିକ୍ସ କରିନେବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ମିକ୍ସ କରିଛି ନା ଫ୍ରେଣ୍ଡସ୍, ବିଲକୁଲ ସେଇଭଳି ଭାବରେ ମିକ୍ସ କରି ଏହାକୁ ଅଧଘଣ୍ଟା ଯାଏଁ ଛାଡ଼ି ନେବେ। ଏବେ ଆମେ ବଲ୍ ଗୁଡ଼ିକ ଛାଣିବା ପାଇଁ ଫାର୍ଷ୍ଟ କଡ଼େଇରେ ତେଲ ଗରମ କରିବା। ତେଲ ଟିକେ ଗରମ ହେଇଗଲେ ଫ୍ରେଣ୍ଡସ୍, ଆମେ ଏଥିରେ ସେ ଯେଉଁ ଆମର ଡଫ୍ଟା ରଖିଛେ, ଯେଉଁ ଗୋଳଣିଟା, ସେଇଟାକୁ ବଲ୍ ଆକାରର କରି ଗୋଟି ଗୋଟି କରି ପକାଇ ନେବା। ଆପଣମାନେ ବିଟ୍ ବାଇ ବିଟ୍ ମୋର ରେସିପିଟିକୁ ଫଲୋ କରନ୍ତୁ ଫ୍ରେଣ୍ଡସ୍, ଦେନ୍ ଆପଣ ଏଟାକୁ ବହୁତ ଭଲ ଭାବରେ ବନେଇ ପାରିବେ। ଏଇଟା ଯେଉଁ ମୁଁ ଛୋଟ ଗୋଟେ ପକେଇଲି, ମୁଁ ଜଷ୍ଟ ଚେକ୍ କରିବା ପାଇଁ ପକେଇଛି। ଦେଖନ୍ତୁ, ମୋତେ ଏବେ ଲାଗିଲାଣି ତେଲ ଗରମ ହେଇଗଲାଣି। ସୋ ମୁଁ ଏଠାରେ ବଲ୍ ଆକାରର କରିନେଇ ଏମିତି ତେଲରେ ପକେଇ ନେଇ ଏହାକୁ ଭଲ ଭାବରେ ଛାଣିବାକୁ ଲାଗୁଛି ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତ ବଲ୍ ଗୁଡ଼ିକ ଭଲ ଭାବରେ ଛାଣି ହେଇଗଲାଣି। ତ ଆମେ ଏଟାକୁ ତେଲରୁ ବାହାର କରିନେବା ଏବେ ଫ୍ରେଣ୍ଡସ୍, ଏବଂ ଯେଉଁ ରେଷ୍ଟ ତେଲ ଗୁଡ଼ିକ ରହିଲା ତାକୁ ଗୋଟେ ଗିନାକୁ ବାହାର କରିନେଇ ଖାଲି କଡ଼େଇ ବସେଇବା ଏବଂ କଡ଼େଇ ଗରମ ହେଇଗଲେ ସେଥିରେ ଅଳ୍ପ ପରିମାଣର ତେଲ ଆଡ଼୍ କରିବା ଫ୍ରେଣ୍ଡସ୍। ତେଲ ଗରମ ହେଇଗଲା ଫ୍ରେଣ୍ଡସ୍, ଆମେ ଏବେ କିଛି ପରିମାଣର ଚିନି ଆଡ଼୍ କରୁଛେ। ଚିନି ଏଠାରେ ଆମେ ଜଷ୍ଟ କଲରିଂ ଏଜେଣ୍ଟ ପାଇଁ ନେଇଛେ। ଦେଖନ୍ତୁ, ଚିନିଟା ଯେତେବେଳେ ଟିକେ ଟିକେ ଫୁଟିବାକୁ ଆରମ୍ଭ କରୁଛି, ସେତେବେଳେ ମୁଁ ଏଠାରେ ପଞ୍ଚୁଫୁଟଣ ଏବଂ ତେଜପତ୍ର ଏବଂ କାଟି ରଖିଥିବା ଲଙ୍କା ଏବଂ ପିଆଜକୁ ପକାଇ ନେଇ ଏହାକୁ ଭଲ ଭାବରେ ଭାଜି ନେଉଛି। ତ ଚିନିଟା ଯେହେତୁ ଆମେ ଆଡ଼୍ କରିଥିଲେ, ତ ଆମେ ଯେଉଁ ପିଆଜଟି ଭାଜୁଛେ, ଦେଖନ୍ତୁ ଗୋଟେ ରେଡ଼ନେସ୍ ଆସୁଛି ପିଆଜରେ, ଯେଉଁଟାକି ଆମର ତରକାରୀକୁ ରେଡ଼୍ କରିବ, କଲର୍ କରିବାକୁ ହେଲ୍ପ କରିବ।
ତ ଏଠି ଆମେ ଫ୍ରେଣ୍ଡସ୍ ଯେଉଁ ଗ୍ରେଟ୍ କରିକି ଗାଜର ରଖିଥିଲେ, ସେ ଗାଜରକୁ ବି ପକାଇ ନେଇଛୁ ଏଠାରେ ଏବଂ ପକାଇ ନେଇ ଏହାକୁ ଭଲ ଭାବରେ ଭାଜି ନେଉଛୁ ଫ୍ରେଣ୍ଡସ୍। ଏବେ ଫ୍ରେଣ୍ଡସ୍, ମୁଁ ଏଠାରେ ଅଦା ରସୁଣ ପେଷ୍ଟ ଆଡ଼୍ କରିଛି, ଯେଉଁଟା ଆମେ ପେଷ୍ଟ ଗ୍ରାଇଣ୍ଡ କରିକି ରଖିଥିଲେ। ସେ ପେଷ୍ଟ ଆଡ଼୍ କରି ଆମେ ଏହାକୁ ଭଲ ଭାବରେ କଷି ନେବା ଫ୍ରେଣ୍ଡସ୍। ମୁଁ ଦେଖନ୍ତୁ ଫ୍ରେଣ୍ଡସ୍, କିଛି କିଛି ପାଣି ଦେଇ ଭଲ ଭାବରେ କଷି ନେଉଛି, because ଯେଉଁ ଅଦା ରସୁଣର ଗୋଟେ କଞ୍ଚା ସ୍ମେଲ୍ ଥାଏ, ଯେଉଁଟାକି ତରକାରୀକୁ ଖରାପ କରିଦିଏ। ତ ସେଇ କଞ୍ଚା ସ୍ମେଲ୍ଟିକୁ ଆଭଏଡ଼ କରିବା ପାଇଁ ଫ୍ରେଣ୍ଡସ୍, ଆମେ ଏଠାରେ ଅଳ୍ପ ପରିମାଣର ପାଣି ଆଡ଼୍ କରି କରି ଏହାକୁ ଭଲ ଭାବରେ କଷି ନେବା ଶୁଖିଲା ଯାଏଁକେ। ଏବଂ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଟମାଟୋ ପ୍ୟୁରି ଆଡ଼୍ କରିଛି ଏବଂ ଟମାଟୋ ପ୍ୟୁରି ଆଡ଼୍ କରି ତାକୁ ମଧ୍ୟ ଭଲ ଭାବରେ କଷି ନେଉଛି। ଏବେ ଫ୍ରେଣ୍ଡସ୍, ଆମେ ଏଥିରେ ଅଳ୍ପ ପରିମାଣର ହଳଦୀ ପକାଇବା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କିଛି ଖଡ଼ଗପୁର ମସଲା, ଲଙ୍କା ଗୁଣ୍ଡ ଏବଂ କିଛି ଲୁଣ ମୁଁ ଏଠାରେ ପକାଇଛି। ସ୍ୱାଦ ଅନୁସାରେ ଲୁଣ ପକାଇଛି ଫ୍ରେଣ୍ଡସ୍। ଏବଂ ଅଳ୍ପ ଟିକେ ପାଣି ଦେଇ ଏହାକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିନେବା। ଫ୍ରେଣ୍ଡସ୍, ମସଲାଟି ଆମର ଅଲମୋଷ୍ଟ ହେଇସାରିଲାଣି। ଏବେ ମୁଁ ଏଠାରେ ଅଳ୍ପ ପରିମାଣର ଗ୍ରେଟେଡ଼ ବିଟ୍ ପକାଇଛି। ଗ୍ରେଟେଡ଼ ବିଟ୍ରୁଟ୍ ପକାଇବାର ଏଠି ରିଜନ୍ ଏଇଟା ଫ୍ରେଣ୍ଡସ୍ କି ଆମ ତରକାରୀଟା ଗୋଟେ ଭଲ କଲର୍ ଆସିବ, କଲରିଂ ଏଜେଣ୍ଟ ଏବଂ ଗୋଟେ ଭଲ ଟେଷ୍ଟ ପାଇଁ, ଗୋଟେ ଭଲ ଟେକ୍ସଚର୍ ପାଇଁ ଆମେ ଏଠାରେ ବିଟ୍ରୁଟ୍ ପକାଇଛୁ। ତ ବିଟ୍ରୁଟ୍ ପକାଇ ଏହାକୁ ଭଲ ଭାବରେ ପୁଣି ଥରେ ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ପୁଣି କିଛି କିଛି ପାଣି ଆଡ଼୍ କରି ଏହାକୁ ଫ୍ରାଏ କରି ନେଉଛି। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ଅଲମୋଷ୍ଟ ଶୁଖିଲା ଶୁଖିଲା ହେଇଗଲାଣି, ତେଲ ଚାରିଆଡ଼ୁ ଛାଡ଼ିବାରେ ଲାଗିଲାଣି। ତ ଆମେ ଏହାକୁ ନେକ୍ସଟ ଷ୍ଟେପ୍ ପାଇଁ ବି ୟୁଜ୍ କରିପାରିବା। ତ ଏବେ ଫ୍ରେଣ୍ଡସ୍, ଆମେ ଏଠାରେ ଯେଉଁ ଆଳୁ ସିଝେଇ କରି ରଖିଥିଲୁ ନା, ସେ ଆଳୁ ଗୁଡ଼ିକୁ ପକାଇ ନେଇ ଆଳୁ ଗୁଡ଼ିକୁ ଭଲ ଭାବରେ ମାସ୍ କରିନେବେ, ଭଲ ଭାବରେ ଏଟାକୁ ଫାଳ କରିନେବେ। ଆକ୍ଚୁଆଲି ଆପଣମାନେ ଏଠି ଯଦି ଫାଳ କରିବାକୁ ଚାହୁଁଛନ୍ତି ନା, ତ ଆଳୁକୁ ଛୁରୀରେ କାଟି କରି ବି ପକାଇ ପାରିବେ। ବଟ୍ ମୁଁ ଏଠାରେ ତରକାରୀର ଗୋଟେ ଭଲ କନସିଷ୍ଟେନ୍ସି ଆଣିବା ପାଇଁ, ଗୋଟେ ଗ୍ରେଭି ବନାଇବା ପାଇଁ ଆଳୁ ଗୁଡ଼ିକୁ ଭଲ ଭାବରେ ମାସ୍ କରିନେଇଛି। ଏବଂ ଏହାକୁ ଯେଉଁ ଆମେ ଲୁହା କଡ଼ିକା ରଖିଛି, ଲୁହା କଡ଼ିକା ସାହାଯ୍ୟରେ ଭଲ ଭାବରେ ଗୁଣ୍ଡ କରି ନେଇଛୁ ଆଳୁ ଗୁଡ଼ିକୁ। ଏଥର ଫ୍ରେଣ୍ଡସ୍, ମୁଁ ଏଠାରେ କିଛି ପରିମାଣର କରି ପାଉଡ଼ର ପକାଇଲି ଏବଂ ଏହାକୁ ଭଲ ଭାବରେ ପୁଣି ଥରେ ମିକ୍ସ କରିନେଲି ଫ୍ରେଣ୍ଡସ୍। ଏବେ ଆମେ ଏଥିରେ କିଛି ପରିମାଣର ପାଣି ଆଡ଼୍ କରୁଛେ ଫ୍ରେଣ୍ଡସ୍। ପାଣି ଆଡ଼୍ କଲା ପରେ ପାଣିକୁ ଫୁଟିବା ପାଇଁ ଆମେ କିଛି ସମୟ ପାଇଁ ତରକାରୀଟିକୁ ଘୋଡ଼େଇ ରଖିଦେବା ଫ୍ରେଣ୍ଡସ୍। କିଛି ସମୟ ହେଇଗଲାଣି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମ ତରକାରୀରେ ଭଲ ଭାବରେ ଗୋଟେ ଫୁଟା ଆସିଗଲାଣି। ଏଇଟା ବହୁତ ଭଲ ଭାବରେ ଫୁଟିଗଲାଣି ଫ୍ରେଣ୍ଡସ୍। ଏବେ ଯେଉଁ ବଲ୍ ଗୁଡ଼ିକ ଆମେ ବନେଇ ରଖିଛେ, ସେ ବଲ୍ ଗୁଡ଼ିକୁ ଏଥିରେ ଆମେ ଆଡ଼୍ କରିନେବା ଫ୍ରେଣ୍ଡସ୍। ବଲ୍ ଗୁଡ଼ିକ ତ ଆଡ଼୍ ହେଇଗଲା ଫ୍ରେଣ୍ଡସ୍। ଏବେ ଆମେ କିଛି ସମୟ ପାଇଁ ପୁଣି ଥରେ ଘୋଡ଼େଇ ରଖିଦେବା। କିଛି ସମୟ ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣ ତରକାରୀଟି କିଭଳି ଦେଖାଯାଉଛି ଏବଂ ଗୋଟେ ଭଲ କନସିଷ୍ଟେନ୍ସି ବି ଆସିଯାଇଛି। ଏଥିରେ ଆମେ କିଛି ପରିମାଣର ଡାଲଚିନି ପାଉଡ଼ର ଏବଂ ଭେଜ୍ ପାଉଡ଼ର ବି ଆଡ଼୍ କରିଛୁ ଫ୍ରେଣ୍ଡ। ଏବେ ଆମେ ଏଥିରେ ଅଳ୍ପ ଧନିଆ ପତ୍ର ଉପରେ ପକାଇଦେବା ଏବଂ ଗୋଟେ ଗୋଲ ଗୁଜୁରାତିକୁ ଭଲ ଭାବରେ ତାକୁ ଗୁଣ୍ଡ କରି ତରକାରୀରେ ପକାଇ ଦେଇ ଘୋଡ଼େଇ ନେବା। କିଛି ସମୟ ପରେ ଗ୍ୟାସ୍କୁ ବି ବନ୍ଦ କରିଦେବା ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗ୍ୟାସ୍ ବନ୍ଦ କରିଦେଲା ପରେ କିଛି ସମୟ ଘୋଡ଼େଇ କରି ଆପଣଙ୍କୁ ଦେଖାଉଛି କି ତରକାରୀଟି କିପରି ଦେଖାଯାଉଛି ଫ୍ରେଣ୍ଡସ୍। ଏବେ ମୁଁ ସର୍ଭିଂ ବାଉଲକୁ ବି ବାହାର କରିନେଇଛି ଫ୍ରେଣ୍ଡସ୍। ଆପଣମାନେ ଦେଖିପାରୁଥିବେ ତରକାରୀଟି ପୁରା ମଟନ୍ ତରକାରୀ ପରିକା ଦେଖାଯାଉଛି। ଆପଣମାନେ ଘରେ ଏଇଟା ଫ୍ରେଣ୍ଡସ୍ ସିଓର ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ପିଲାମାନଙ୍କୁ ବି ଏଇଟା ଖାଇବାକୁ ଦିଅନ୍ତୁ ଏବଂ କମେଣ୍ଟ ସେକ୍ସନରେ ମୋତେ ସିଓର ଜଣାନ୍ତୁ ତରକାରୀଟି ଆପଣଙ୍କୁ କିପରି ଲାଗିଲା।